ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆରୁ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ, ବିଲକୁଲ ସ୍କିପ୍ ନାଇଁ କର। ମାନେ ଯାହାକେ ଭଲ ଲାଗ୍ବା ସେ ଦେଖିବେ, ଆର୍ ଯାହାକେ ଭଲ ନାଇଁ ଲାଗ୍ବା ସେ ସ୍କିପ୍ ବି କରିଦେବେ। ବୋଲେ ତ ଜବରଦସ୍ତି ନାଇଁ ନା ଯେ ଲାଷ୍ଟ ତକ୍ ନିଶ୍ଚୟ ନିଶ୍ଚୟ ଦେଖିବେ ବୋଲିକରି। ତ ଥଣ୍ଡା ଦିନ ହେଲା ନା କିନି, ହେଥିର୍ଲାଗି କିନି ଓଟ ମାନେ ପୁରା ମାନେ ଶୁଖଲା ଶୁଖଲା ଲାଗୁଛି, ଆରୁ ଜି ପୁରା ଲଟକିଲା ଲଟକିଲା ଲାଗୁଛି। ଆର୍ ମତେ କିନି ପେନ୍ ସୋସ୍ ବେଶୀ ଲାଗୁଛି, ଲେକିନ୍ ପେନ୍ ପିଇବାକେ ଡର ଲାଗୁଛି, କାରଣ ଥଣ୍ଡା ଦିନ ହେଲା ନା, ତା ସାଙ୍ଗେ ମୋର ଦେହ ବି ଜାଣିଛନ୍ ଥଣ୍ଡା ହେଇଯାଉଛି ଆଜକାଲ। ତ ହେଥିର୍ଲାଗି ଟିକେ ଡର ଲାଗୁଛି, ପେନ୍ ଗାଧବାକେ ବି ଡର ଲାଗୁଛି। ଏଇଟା କିନି ମୁଇଁ ରୋଡ଼ ନିକେ ଭିଡ଼ିଓଟି ଅପଲୋଡ଼ କରି ଆସିଥିଲି, ଲେକିନ୍ ଭିଡ଼ିଓ କିନି ଅପଲୋଡ଼ ନାଇଁ ହେଲା, ମାନେ ଡାଟା ସରିଗଲା। ତ ଏବେ ପଲାସି ମୁଇଁ ଘରକେ। ଏଇଟା କୁରି ହେମି ବୋଲି ପାନିଆ ବି ଆଣିଥିଲି, କୁରି ବି ହଉଥିଲି ହେଲା। ତ ଏଇଲାଗି ବସିକରି ମସ୍ତ ଥଣ୍ଡା ଥଣ୍ଡା ପବନ ଆସିছে, ଆରୁ ଖରା ଟିକେ ଟିକେ ବି ଦଉଛି କିନି, ଭଲ୍ ଲାଗୁଥିଲା ଏଇଲାଗ ବସିକରି। ଲେକିନ୍ ସବୁବେଲକେ ବସିଥିଲେ ଏଇଲାଗ ତ ନାଇଁ କାମ ଦିଏ ନା, ଘରକେ ବି ଯିବାକେ ପଡ଼ବା, ଘରରେ ବି କାମ କବାର୍ ଦେଖବାକେ ପଡ଼ବା। ତ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଆଜି ମାନେ ଯିମା, ଘରକେ ଯିମା, ଘରର କାମ କବାର୍ ଟିକେ ଅଛି, କରି ପକାମା। ଖେତ୍କେ ଯିମି ବୋଲିଥିନି, ତ ଏମାନେ ତ ଆନି ହିଁ ଆସବାର୍, କାଣାକେ ଯିମି ହେଲା କହ? କେନ୍ତା ହେଇଯାଇଛି ରେ? ଆନି ଆସିବେ ବୋଲେ ତ ଯିମିନି, ଆନି ଆସିବେ ବୋଲେ ନାଇଁ ଯାଏ। ସାୟଦ ମୋର୍ ଦରକାର ନାଇଁ ପଡ଼ୁଥିବା, ହେଥିର୍ଲାଗି ନାଇଁ ଆନି ଆସବାର୍, ନହେଲେ ତ ଆନି ଆସତେ ନା। ମୁଇଁ ହେଲେ ଯିମି ଯେ ହେଲେ କାଁ କର୍ମି, ହେନ୍ତି ବି ତ କିଛି କାମ କରିନା, ବସ୍ ଭିଡ଼ିଓ ଟିକେ କରିଦେଇଥି, କାମ କବାର୍ ବସ୍ ବନ୍ଧା ବନ୍ଧି ଟିକେ କରି ଲାଗିଥିଲି, ଧାନ ଧୁନା ଟିକେ ଭରି ଲାଗିଥିତି, ବସ୍ ଏତିକି। ନାଇଁ ଜରୁରତ ପଡ଼ୁଥିବା ତାଙ୍କର ମିତ ବାପା ମାନେ ଅଛନ୍ କିନି, ସେ ଇନର୍ ଚଉରାରେ ଅଛନ୍ କିନି, ତ ମାନେ ସେ କରି କୁରା ଲାଗୁଥିବା ବା, ହେଥିର୍ଲାଗି ଆନି ଆସିଥିବେ ନା, ତ ଆନି ଆସିତେ ନା। କେନ ମୋର୍ ବିନା କାମ ହଉଛି ଯେ ତାଙ୍କର। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରି ପକାମା ଝଟପଟ ସେ।
ତ ଏଇଟା କିନି କୁରି ହଉଥିଲି, କୁରି ହଉଥିଲା ଭିତରେ କିନି ବାଲ୍ ମାନେ ମୋର୍ ପୁରା ବହୁତଟେ ଝଡ଼ି ଯାଉଛେ। ତ ମୁଇଁ ଭାବିଲି ଚାଲ ତେଲ୍ ତୁଲା ଟିକେ ଲଗେଇ ପକା, ସେନ୍ତା ବି ବାଲ୍ ବହୁତଟେ ଝଡ଼ି ଯାଉଛେ ଆର୍ ଉବ୍ ବି ହେସି ଏନ୍ତା ଦିନ, ଥଣ୍ଡା ଦିନ ହେଲା ବେଲେ କିନି, ହେଥିର୍ଲାଗି ଭାବିଲି ଚାଲ ତେଲ୍ ଟିକେ ଲଗେଇ ପକାସି ବେନି। ଆର୍ ମୁଇଁ ତ ୱାଓର ଲଗାସି ବୋଲେ ତ ଅନିଅନ୍ ଅଏଲ୍, ଲେକିନ୍ ବାଲ୍ ଝଡ଼ବାର୍ ବିଲକୁଲ ବନ୍ଦ ନାଇଁ ହେବାର୍। କଣ୍ଟିନ୍ୟୁ ହପ୍ତାକେ ଦୁଇଥର ତିନିଥର ଯଦି ଲଗାଲେ ତେଲ୍, କେ ଜାନି ଝଡ଼ବାର୍ ବନ୍ଦ ହେତା କି କେନ୍ତା ଯେ କହି ନାଇଁ ପାରେ, ଲେକିନ୍ ବହୁତଟେ ଝଡ଼ୁଛେ ପୁରା। ମାନେ ମୋର୍ ମୁଡ଼ର୍ ବାଲ୍ କିନି ଅଧାରୁ ଅଧା ପୁରା ସରିଗଲାନା, ମାନେ ଆଘ ଯେତେ ଥିଲା କିନି ତାର୍ ଅଧା ହେଇଗଲାନା। ମୋର୍ ଗୁଟେ ଦୁଇ ଚୁଟି ଯେତେବେଲେ କରି ହୁଏ କିନି, ସେ ମୋର୍ ଗୁଟେ ଚୁଟି ଯେତେ ବାଲ୍ ହଉଥିଲା କିନି, ମୋର୍ ହେତ୍କି ପୁରା ବାଲ୍ ହେଇଗଲାନା। ମୁଇଁ ଯେନ୍ କାଣା ଗୁଟେ ହେଟା ଥିଲା, କାଣା ଗୋଟେ ଥିଲା, MIL କି IMC, ହଁ, IMC କି IMC କାଣା ଗୋଟେ ଥିଲା ଏନ୍ତି। ତ ସେ କମ୍ପାନୀର ଲଗଉଥିଲି କିନି ବହୁତ ଭଲ୍ ବାହାରୁଥିଲା, ଲେକିନ୍ ସେକେଣ୍ଡ ଟାଇମ୍ ଯେତେବେଲେ ସେ ତେଲ୍ ଆଣିଲି କିନି ଭଲ୍ ନାଇଁ ବାହାରିଲା। ତାର୍ପରେ କିନି ଇଟା କିନି ମୁଇଁ ମୋର୍ ବାପା ସାଙ୍ଗେ କଥା ହଉଥିଲି, ମାନେ ମୋର୍ ମଝିଆ ବାପା ସାଙ୍ଗେ କଥା ହଉଥିଲି। ବହୁତ୍ ଲୋକ୍ କହେସନ୍ ଯେନ୍ଟାକି ସବୁବେଲେ ଭିଡ଼ିଓରେ ଇୟରଫୋନ୍ ଲଗେଇକି ରଖିଥିସି ବୋଲିକରି। ତ ଆପଣମାନେ ବି ବିଶ୍ୱାସ ନାଇଁ କରନ୍, କେବେ ମୋର୍ କଲ୍ ହିଷ୍ଟ୍ରି ଯଦି ଦେଖିବେ ବୋଲେ ଜାନବେ କିନି, ଆମର୍ ଘରେ ଏଖା କିନି ମୋର୍ ମଝିଆ ବାପା ଘରେ ଦିନକ 4-5 ଥର ହିଁ କଲ୍ କରସନ୍ ଜାନିଛ। ଏଇଟା ବି ମଝିଆ ବାପା କଲ୍ କରିଥିଲା, ତ ମୁଇଁ ଇଟା କଥା ହଉଥିଲି। ତ ସେତେବେଲେ ମୋର୍ ଲାଇଫ୍ରେ କିଏ ନାଇଁ ଥିଲେ, ତ ମୁଇଁ ହେଥିର୍ଲାଗି କିନି ଯେତେଟା ବି ମୋର୍ ସାଙ୍ଗ ଥିଲେ ସେମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିଥିଲି କି କଥା ହଉଥିଲି। ଲେକିନ୍ ଧୀରେ ଧୀରେ କିନି ମୋର୍ ଲାଇଫ୍ରେ ଲୋକ୍ ଆସିଲେ। ଦେଖ, ମୋର୍ ମଝିଆ ବାପା ଆସିଲେ, ତାପରେ ମତେ ମୋର୍ ମଝିଆ ବାପାର୍ ଝି କଲ୍ କର୍ସି, ମାନେ ମୋର୍ ବୁହେନ୍, ତାପରେ ମୋର୍ ଦାଦା ମାନେ କଲ୍ କରସନ୍, ତାପରେ ମୋର୍ ରିଲେଟିଭ୍ ମାନେ ଫୋନ୍ କରସନ୍, ମୋର୍ ସାଙ୍ଗମାନେ ବହୁତଟେ ବନଲେ ନା ଏବେ ୟୁଟ୍ୟୁବ୍ରେ ଆସ୍ଲା ପରେ ବହୁତଟେ ସାଙ୍ଗମାନେ ବନଲେ ନା, ସେମାନେ କଲ୍ କରସନ୍। ହେନ୍ତା ସମସ୍ତଙ୍କର୍ ଟିକେ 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 କଥା ହେଲେ କିନି ଫିର୍ ବି ମୁଇଁ କେତେ ଲୋକକେ କିନି କଲ୍ କରି ନାଇଁ ପାରେ। ମୁଇଁ କାହାକେ ମୋର୍ ସାଇଡ଼୍ରୁ କଲ୍ ନାଇଁ କରେ। ଏନ୍ତା ବାଇଚାନ୍ସ 3-4 ଦିନରେ ଯଦି ମିସ୍ ଲାଗ୍ବା ବେଲେ କଲ୍ କର୍ସି ମୋର୍ ସାଙ୍ଗମାନକେ ହଉ କି ଯାହାକେ ବି ହଉ ବୋଲେ ତ, ଲେକିନ୍ ପ୍ରାୟ ତାକର୍ ସାଇଡ଼୍ରୁ କଲ୍ କରସନ୍। ଆର୍ ମତେ ଜାନିଛନ୍ କି ବହୁତଟେ ବିଜି ରହେସି, ମୋର୍ ଭିଡ଼ିଓ ଚକରେ ଟିକେ ଏଇଟା ଟିକେ ବିଜି ରହେସି ବୋଲିକରି ଜାନିଛନ୍ କିନି, ହେଥିର୍ଲାଗି ସେମାନେ ତାକର୍ ସାଇଡ଼୍ରୁ ପ୍ରାୟ କଲ୍ କରସନ୍, ମୋର୍ ସାଇଡ଼୍ରୁ ଟିକେ କମ୍ କଲ୍ କର୍ସି ମୁଇଁ ବୋଲ ତ। ତ ତାକର୍ ସାଇଡ଼୍ରୁ କଲ୍ ଆସ୍ବା ବେଲେ ତ ରିସିଭ୍ କର୍ବାକେ ପଡ଼ବା ଏକା, କଥା ହେବାକେ ପଡ଼ବା ଏକା। ଲେକିନ୍ ଲୋକମାନେ ସେଟାକେ କିନି ଅଲଗା ୱେରେ ନେସନ୍, ସେଟା ଅଲଗା କଥା, ସେଟା ଛାଡ଼ନ୍। ତ ଇଟା କିନି ମୋର୍ ମଝିଆ ବାପା କାଣା କହୁଥିଲା ଜାନ୍ସ? ମୁଇଁ କିନି ଛୁଟେ ଛୁଟେ ଚାଲୁଛେଁ ଯେ ତୋର୍ ପିଲା ମତେ ନୁଏତ୍କେ ଧରି ନଉଛେ ଜବରଦସ୍ତି, ନୁଏତ୍କେ ଚାଲ୍, ନୁଏତ୍କେ ଚାଲ୍, ନୁଏତ୍କେ ଚାଲ୍ ବୋଲୁଛେ। ସବୁବେଲେ ମତେ ପୁରା କଲ୍ କଲ୍ କରୁଛେ, ପୁରା ଏନ୍ତା ଏନ୍ତା କରୁଛେ, ଦୁକାନ ଯିମା ଚାଲ୍ ବୋଲୁଛେ, ଗାଁକେ ବୁଲି ଯାଉଁ ବୋଲୁଛେ। ମତେ ଛୁଟା ମେଢ଼ଗା ଲୋକକେ ଚଲେଇ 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 ସବୁ ଗାଁ ସାରା ବୁଲଉଛେ ତୋର୍ ପିଲା। ନାଇଁ କହନା ଯେନ୍ତା କରି ପକଉଛେ ଯେ ଗଲା ପରେ କେନ୍ତା ପାସରିବେ ଆମର୍ ଘରର୍ ଲୋକ୍ ଯେ ବୋଲି ବୋଲି ହେଟା କହୁଥିଲା ବୋଲ ତ। ଆର୍ ମୁଇଁ କହେଲି କାଣା ଜାନିଛ? ମୁଇଁ କହେଲି ଯେ ହେଟା ତ ତତେ ମିସ୍ ଲାଗୁଥିଲା ଯେ ତତେ ନାଇଁ ହଉଥିଲା, ନି କରି ଯାଇଛୁ ପରେ ମୋର୍ ବାଡ଼ି ବନବୁ ବୋଲିକରି, ହେଥିର୍ଲାଗି ତତେ ବାଡ଼ି ବାଗି ତ ଘିଚତେଲ୍ ଘିଚତେଲ୍ ନଉଛେ, ଯାହିଁ ଗଲେ ତାହିଁ ଚାଲ୍ ମୋର୍ ସାଙ୍ଗେ ବୋଲୁଛେ, ଯା ବୁଲୁଥା।
ଛୁଟେ ଛୁଟେ ବୁଲୁଥା ବୋଲିକରି କହେଲି ବୋଲ ତ। ତ ହେଟା ପଚରାଲି, ମୋର୍ ବାପା ଘରେ କଥା ହଉଛନ୍ କେଁ ବୋଲିକରି। ତ କହେଲା ଯେ ନାଇଁ, ତୋର୍ ବାପା ଘରେ କଥା ନାଇଁ ହେବାର୍ ପରେ। ଆରୁ ଆୟୁ କହୁଥିଲା ଯେ କେବେ ତୋର୍ ନାଁ କାଏଁ ବୋଲିକରି ମତେ ପଚରଉଥିଲା ବୋଲିକରି କହୁଥିଲା। ଆର୍ ପଛେ ସତେ ସତ୍ କହୁଛୁ କେଁ ବୋଲିକରି କହେଲା କେ ପଛେ ଠକୁଛେଁ ଗୋ ଦାଦା ବୋଲିକରି କହେଲା ତୋର୍ ପିଲା। ସତେ କି ମିଛେ କଥା ନାଇଁ ହେବାର୍, ଲେକିନ୍ ତୋର୍ ମା ବାପା ବି ଏତେ ଘମଣ୍ଡ ରଖିଛନ୍ ଯେ ବୋଲିକରି ଏଟା କହୁଥିଲା। ତ ଦେଖ, ଛୁଆ ମୁଇଁ ଭାଗି ଆସିଛେଁ, ଭୁଲ୍ କରିଛେଁ, ଠିକ୍ କଥା, ଲେକିନ୍ ଗୁଟେ ମାନେ ମଣିଷ୍ ଆକାରେ ବି ନେଲେ ଆମର୍ ଶତ୍ରୁ ଛୁଆକେ ବି ଆମେ ଯଦି ଦେଖ୍ମୁ ବେଲେ ବି ଆମେ କଥା ହେମୁ। ମୁଇଁ ତ ତାକର୍ ଟୁକିଲ୍ ହେଇଛେଁ ବଲ ତ, ଲେକିନ୍ ମୋର୍ ମା ବାପା ଏତେ ନିଷ୍ଠୁର୍, ଏତେ ନିଷ୍ଠୁର୍ ଯେ ଭାବନ୍, ଇନୁ ହିଁ ଜନା ପଡୁଛେ ତାକର୍ ଲାଇଫ୍ରେ ମାନେ କାହାର୍ କେତେ ଏହମିୟତ୍ ଅଛେ ବୋଲିକରି। ତ ମତେ ମୋର୍ ଉପରେ ରାଗ୍ ରଖିଛନ୍, ଠିକ୍ କଥା, ଲେକିନ୍ ମୋର୍ ଛୁଆ ଯେନ୍ ଯାଇଛେ ଯେ ତାହାର୍ ଉପରେ ହେତ୍କି ରାଗ୍ ଯେ ତାହାକେ ପଦେ କଥା ପଦେ ହେଇ ନାଇଁ ପାର୍ବାର୍, ତାର୍ ସାଙ୍ଗେ ମାନେ କମ୍ ସେ କମ୍ କେନ୍ତାରେ ନାତିଆ ବୋଲିକରି ଏତ୍କି ନାଇଁ ପଚରେଇ ପାର୍ବାର୍। ଭାବନ୍, ଏତ୍କି ରାଗ୍। ଯାହା ରାଗ୍ ଅଛେ ମୋର୍ ଉପରେ ସୁଝାତେ, ଯେତେ ଜାଣା ଅଛେ ମତେ କହେତେ, ଯେତେ ଜାଣା ହେବା ମତେ କରତେ, ଲେକିନ୍ ମୋର୍ ଛୁଆକେ ଏତ୍କି ରାଗ୍ ତାକର୍ ମୁଇଁ ବୁଝି ନାଇଁ ପାର୍ବାର୍ କେଁଥିର୍ ଲାଗି ଏତ୍କି ରାଗ୍ ହଉଛନ୍। ଲେକିନ୍ ଭାବନ୍ ନୁ, ଯଦି କିନି ଆମେ ଯଦି ଅଲଗା କାଷ୍ଟ୍ରେ ବିହା ହେଇଥିତୁଁ ବେଲେ କିନି ଯଦି ଇ କଥାଟା ହେତା ବେଲେ ସେଟା ଅଲଗା କଥା ଏ। ଅଲଗା କାଷ୍ଟ୍ ବୋଲି ନାଇଁ ବି ପଚରାବାର୍, ଆମ ଘର୍କେ ଆସ୍ଲେ ଆମର୍ ଜାଏତ୍ ଯିବା ବୋଲିକରି ନାଇଁ ଭେଲ୍ ପଚରାବାର୍ ବୋଲିକରି। ଲେକିନ୍ ଆମେ ଲୋକ୍ ବାକ୍ କୁଟୁମ୍ ଘର୍ତି ମୁଇଁ ବିହା ହେଇଛେଁ, ଲେକିନ୍ ଭାଗି ଆସିକରି ବିହା ହେଇଛେଁ ବୋଲ ତ ବିହା ହେଇଛେଁ, ଲେକିନ୍ ମୋର୍ ଛୁଆ ଗଲା ପରେ ତାକର୍ ଏତ୍କି ରାଗ୍, ଏତ୍କି ଘମଣ୍ଡ, ଏତେ ଏଟିଟ୍ୟୁଡ଼୍, କେନ୍ଥିରେ ଏତେ ଘମଣ୍ଡ ଦେଖୁଛନ୍ ଯେ ମୁଇଁ ବୁଝି ନାଇଁ ପାର୍ବାର୍। ପରା ପାଟ୍କର୍ କାହାର୍ ସାଙ୍ଗେ କଥା ନାଇଁ ହୁଅନ୍। କମ୍ ସେ କମ୍ ନାଇଁ କେଁ ଟୁକିଲ୍ ମାନଙ୍କର୍ ଛୁଆମାନଙ୍କର୍ ସାଙ୍ଗେ କଥା ହେଲେ ତାକର୍ ମଲା ବେଲ୍କେ ଯାଇକରି ଖନ୍ଦେ ଟେକି ନେତେ। କେନ୍ ଅଲଗା ଲୋକ୍ ଆସ୍ବା ଆରୁ ସେମାନକେ ଖନ୍ଦେ ଟେକି କରି ନେବା? ତାର୍ ଗୁଟେ ପିଲା ଆର୍ ତାର୍ ଗୁଟେ ଜୁଏଁ, ଦୁଇ ଲୋକ୍ ବୋହି କରି ନେବେ କି ଆର୍ କିଏ ଅଛି ତାର୍ ଯେନ୍ ବୋହି କରି ନେବା ଯେ? ମୁଇଁ ବୁଝି ନାଇଁ ପାର୍ବାର୍ କି ପଏସାର୍ ଘମଣ୍ଡ ଏତ୍କି କରୁଛେ ନା ସମ୍ପତ୍ତିର୍ ଘମଣ୍ଡ ଏତେ କରୁଛେ, କେନ୍ଥିରେ ଏତେ ଘମଣ୍ଡ ଯେ ମୁଇଁ ନିଜେ ବୁଝି ନାଇଁ ପାର୍ବାର୍। ଲେକିନ୍ ଗୁଟେ ଛୁଆ ଯାଇଛେ, ତାର୍ ସାଙ୍ଗେ ଯଦି ଗୁଟେ ବାଟ୍ ଦୁଆର୍, ଅଲଗା ଅଲଗା ବାଟ୍ ଦୁଆର୍ ବି ହେତା ବେଲେ ହେଟା ଅଲଗା କଥା। ଗୁଟେ ବାଟ୍ ଦୁଆର୍, ଗୁଟେ କାଥି ମଝି ଗୁଟେ କାଥି ଅଛେ ବସ୍ ହେତ୍କି, ଲେକିନ୍ ଗୁଟେ ବାଟ୍ ଦୁଆରେ ବାହାରିଛନ୍। ଲେକିନ୍ ମୋର୍ ଛୁଆ 2-4 ଦିନ୍ ହେଲାନା ଯାଇଛେ, ଲେକିନ୍ ତାର୍ ସାଙ୍ଗେ କଥା ପଦେ ହେଇ ନାଇଁ ପାର୍ବାର୍। ମାନେ ମୋର୍ ମା ବାପା ଏତେ ନିଷ୍ଠୁର୍। ସେମାନେ ଯଦି ମୁଇଁ ମରୁଥିମି ବୋଲେ ସେମାନେ ପଚରାବେ। ଲେକିନ୍ ବହୁତ୍ ଲୋକ୍ କହେସନ୍ ଯେ ଦିଦି ଧୈର୍ଯ୍ୟ ଧର, ତମର୍ ମା ବାପା ଆସ୍ବେ, ତମର୍ ମା ବାପା ଆସ୍ବେ। ଦେଖନ୍, ଇନୁ ଜାନନ୍ ଯେ ମୋର୍ ମା ବାପା କେତେ ଭେରାଇଟି, ମାନେ କେତେ ବତରର୍ ଲୋକ୍ ଏ ଯେ ଇନୁ ଜାନନ୍। ସେମାନେ ମତେ କାଣା ପଚରାବେ? ମୋର୍ ଛୁଆ ଯାଇଛେ ତ ନାଇଁ ପଚରାବାର୍। ଲେକିନ୍ ମୋର୍ ମଝିଆ ବାପା ଯେ ମତେ ମାନେ ପଚରାଲା, ମତେ କଥା ହେଲା, କାଣା ତାର୍ ମୋର୍ ବାପାର୍ ଖାଲି ଇଜ୍ଜତ୍ ଯାଇଥିଲା, ମୋର୍ ମଝିଆ ବାପାର୍ ଇଜ୍ଜତ୍ ନାଇଁ ଯାଇଥାଇ? ମୋର୍ ସାଙ୍ଗେ କଥା ହେଲା, ଜାଣା ହେଲା ହେଲା, ଭୁଲି ଯା, ଆରୁ ତୋର୍ ଗୁଟେ କାଷ୍ଟ୍ ଏଖା ଯାଇଛୁ, ମୋର୍ ଛୁଆର୍ ବିହା ବେଲ୍କେ ଆସ୍ବୁ। ମୁଇଁ ତ ଯିମି ଏଖା, ମୁଇଁ ତ ଯିବା ଆସ୍ବା କର୍ମି ଏଖା। ମତେ ମୋର୍ ବାପା ମା ପଚରୁତ୍ ନାଇଁ ପଚରୁତ୍, ଲେକିନ୍ ମୋର୍ ମଝିଆ ବାପା ପଚରୁଛେ ବେଲ୍କେ ମୁଇଁ ଯିମି ଏଖା ଆର୍ ଆସ୍ମି ଏଖା। ତାର୍ ଘରେ ନାଇଁ ଖାଇଲେ, ହାତ୍ ନାଇଁ ଧୁଇଲେ ନାଇଁ ପଛେ ଧୁଇମି, ଲେକିନ୍ ନାଇଁ ରହେଲେ ମାସ୍ ମାସ୍ ନାଇଁ ପଛେ ରହେମି, ଲେକିନ୍ ମୁଇଁ ତାର୍ ଘର୍କେ ଜାନା ଆସ୍ନା କର୍ମି। ଯେବେ ବି ମୁଇଁ ଟିଟଲାଗଡ଼ ଏରିଆ ଯିମି କିନି ତାର୍ ଘର୍କେ ଯିମି, ବୁଲି ବୁଲା କରି ଆସ୍ମି। ଲେକିନ୍ ମୋର୍ ମା ବାପା ମତେ କାଣା କହେବେ ବେଲେ କହୁତ୍, ଆର୍ ମୁଇଁ ତ ଯାଇକରି ମୋର୍ ହକ୍ ଦାବି କର୍ବି ଏଖା କର୍ବି। ତ ଇନ କିନି ମୁଇଁ କଥା କଥାରେ ବହୁତ୍ଟେ କାମ୍ ସାରିଦେଲି, ମାନେ ଘର୍କେ ବି ପୁଛିଦେଲି, ତେଲ୍ ବି ଲଗେଇ ପକାଲି, ଆର୍ ବାନ୍ଧି ଦେଇଛେଁ ବୋଲେ ତ ନାଇଁ କୁରି ହେବାର୍, ପଛେ କୁରି ହେମି ବୋଲିକରି। ଆର୍ ତେଲ୍ ଲଗେଇଦେଲା କି କିନି ମୋର୍ ମୁଡ଼ର୍ ବାଲ୍ ପୁରା ଚପା ବାଗି ହେଇଗଲା, ମାନେ ମୁଡ଼ର୍ ବାଲ୍ ହିଁ ନାଇଁ ନା ଏନ୍ତା ଲାଗ୍ଲା ବୋଲ ତ ମତେ, କେଁ କର୍ବ କହ। ତାର୍ପରେ କିନି ଘର୍ ଦୁଆର୍କେ ଇଟା ବନ୍ଧେଇ ଦେଲି। ତାର୍ପରେ ଆସ୍ଲି, ଇଟା ମୁହୁଁ ଟିକେ ଧୁଇ ପକାସି, ମାନେ ତେଲ୍ ତେଲ୍ ଲାଗ୍ସି ବୋଲ ତ ମୁହୁଁ ନାଇଁ ଧୁଇଲେ, ଆରୁ ତେଲ୍ ଲଗେଇଥିବ ବୋଲେ ତ ବହୁତ୍ଟେ ଖରାପ୍ ଲାଗ୍ସି, ଆର୍ ମୁହୁଁ ତ ପୁରା ଜର୍ ଆନ୍ଲା ବାଗି ଲାଗ୍ସି। ହେଥିର୍ଲାଗି ଛୁଆମାନ୍କେ ମୁଇଁ ବହୁତ୍ କମ୍ ତେଲ୍ ଲଗାସି ବୋଲ ତ। ତ ସେଟା ଥିଲା କଥା। ଯଦି ଭିଡ଼ିଓକେ ଏତ୍କି ଟାଇମ୍ ହେଲାନ ମୋର୍ ବକର୍ ବକର୍ ଶୁନୁଛନ୍, ଲାଇକ୍ ନାଇଁ କର୍ବା ତ କାଣା ଦେଖୁଛନ୍? ଗୁଟେ ଲାଇକ୍ କରିଦିଅନ୍ ଆରୁ କମେଣ୍ଟ ଜରୁର୍ କରବେ। ଆରୁ ଲୁକି ଲୁକି କରି ମୁଇଁ ନା ରହେ, ମୁଇଁ କିଛି ଭୁଲ୍ ନାଇଁ କରବାର୍ ଆର୍ ମତେ କିଛି ଖରାପ୍ ନାଇଁ ଲାଗେ। ସେଟା ଯେ ଜାଣା କହିଛେ କହୁ, ଯେ ଜାଣା କରିଛେ କରୁ, ମତେ ଫରକ୍ ନାଇଁ ପଡ଼େ। ଆରୁ ନିଜର୍ ମତଲବ୍ ଲାଗି ମୁଇଁ ଯିମି, ଲୋକର୍ ମତଲବ୍ ଲାଗି ମୁଇଁ କେବେ ନାଇଁ ଯିଏଁ। ଆରୁ ମତେ କାହାର୍ ସାଙ୍ଗେ କିଛି ଫରକ୍ ନାଇଁ ପଡ଼ବାର୍। ହେଥିର୍ଲାଗି 2 ଦିନ୍ ହେଲା କମେଣ୍ଟ ସେକ୍ସନ୍ ଅଫ୍ କରିଦେଇଥିଲି, ଲେକିନ୍ ଫେର୍ ଅନ୍ କଲି ନା। ମତେ ଯିଏ ଜାଣା କହେଲେ ବି ମତେ ଫରକ୍ ନାଇଁ ପଡ଼େ। ଛାଡ଼ନ୍ ଲୋକର୍ କଥା ତ, ଲୋକର୍ ଯେତେ ମୁହୁଁ ଥିସି ସେତେ କଥା ହେସନ୍ ଏଖା, ଯେତେ ଲୋକ୍କେ ସେତେ କଥା। ଆରୁ କାହାର ମୁହୁଁକେ ବନ୍ଦ କରି ବି ନାଇଁ ହୁଏ, କାହାକେ କିଛି କହି ବି ନାଇଁ ହୁଏ। ତ ଇଟା କିନି ମୁହୁଁ ଧୁଇ ପକାଲି ମୁଇଁ, ଆର୍ ତାପରେ ମୁଇଁ ବି କୁରି ରାପି ହେସି। ଆର୍ ଅଂଶିକା କିନି କାହିଁ ଯାଇଛି ଯେ କିଏ ଜାନି। ଆରୁ ମୁଇଁ କିନି ବହୁତ କମ୍ ହିଁ ମାନେ ମେକଅପ୍ କର୍ସି, ବହୁତ କମ୍ ମେକଅପ୍ କର୍ସି, ମାନେ ପାଉଡ଼ର୍ କ୍ରିମ୍ ବି ପ୍ରାୟ କେବେ କେବେ ନାଇଁ ବି ଲଗାହେଁ, କାରଣ ମୋର୍ ମୋବାଇଲ୍ରେ ଫିଲ୍ଟର୍ ଆଏସି, ତ ଫିଲ୍ଟର୍ ଦେଇଦେସି ଆର୍ ଟିକେ ଗ୍ଲୋ କର୍ସି ମୁହୁଁ। ଆରୁ ତ ହେଥିର୍ ଲାଗି। ଆରୁ କିନି ଏବେ ପୁରା ଥଣ୍ଡା ଦିନ ହେଲାନା, ତ ପାଉଡ଼ର୍ କ୍ରିମ୍ ଯଦି ଲଗାମି ବେଲେ ବି ଭଲ୍ ନାଇଁ ଲାଗେ, କାରଣ ଥଣ୍ଡା ଦିନରେ ଜାନିଛନ୍ ତ ପପଡ଼ାଲା ପପଡ଼ାଲା ବାଗି ଲାଗ୍ସି କିନି। ଇ 2-4 ଦିନ ଏନ୍ତା ଲଗଉଛେଁ ଆର୍ ତାପରେ ନାଇଁ ବି ଲଗା ହେନା, ପୁରା ଟୋଟାଲି ବନ୍ଦ ବି କରିଦେମି। ଲିପଷ୍ଟିକ୍ ତ ପୁରା ଲଗେଇ ହିଁ ନାଇଁ ହୁଏ, ଲିପ୍ ବାମ୍ ଲଗାଲେ ଯାଇକରି ଭଲ୍ ଲାଗ୍ସି। ଆରୁ ଲିପ୍ ବାମ୍ ଟାଇପ୍ର ଗୁଟେ ଲିପଷ୍ଟିକ୍ ବି ମୁଇଁ ଆନିକରି ଆଇଛେଁ ବଲ ତ ସେଟା ହିଁ ଲଗାମି। ଆର୍ ମୁଡ଼ର୍ ବାଲ୍ ପୁରା ଦେଖନ୍ କେତେଟେ ମାନେ ପୁରା ପାତଲା ଦିଶୁଛି ଯେ। ତ ଟିକା ପାଉଡ଼ର ଟିକେ ଲଗେଇ ପକାସି, ତାପରେ ଅଂଶିକାକେ ବି ଡାକି ଯିମି, ଡାକଲେ ବି ନାଇଁ ଆସବାର୍। ସେ ତାର୍ ସାନମା ଘର୍ ବାଟେ ଅଛି, ତାର୍ ସାନମା ଆସିଲେ ନା କିନି ତ ସେଥିର୍ ଲାଗି। ଆରୁ ସେ କିନି ମତେ ଯେନ୍ତା କିନି ମୋର୍ ଝିଆରୀ ଜୀବନ୍ କିନି ହେନ୍ତା ମୋର୍ ଆରୁ ମୋର୍ ଝିଆରୀର ଯେନ୍ତା ଆମର୍ ନନୀ ଯେନ୍ ନେଇକେ ପଟ୍ସୁଁ, ହେନ୍ତା କିନି ଅଂଶିକା ତାର୍ ସାନମା ହେନ୍ତା ଦୁଇଟା ପୁରା ସମାନ୍, ମାନେ ଦୁଇଟା ପର୍ସନ୍ ବଲ ତ ଆମେ ଦୁଇଟା ପଡ଼୍ସୁଁ, ମାନେ ମୋର୍ ଝିଆରୀ ଆର୍ ମୁଇଁ ଯେନ୍ତା ଗୁଟେ ଜୀବନ୍ ନାଇଁ କେଁ, ଆମର୍ ଅଂଶିକା ଆରୁ ତାର୍ ସାନମା ହେନ୍ତା ଗୁଟେ ଜୀବନ୍। ତ ସେ କିନି ସବୁବେଲେ ଖାଲି ସାନମା ସାନମା ହଉଥିସି ଯେତେବେଲେ ବି, ମାନେ 2 ଦିନ ପାସରି ଥିଲା ତାଙ୍କ ଘର୍ ଯାଇଥିଲା କେ, ଲେକିନ୍ ଆସ୍ଲାକେ ଆସିଲେ ନା କିନି, ତ ହେଥିର୍ ଲାଗି ସେ ନାଇଁ ପାସରିବାର୍ ନା, ଆରୁ ସେ ଘର୍କେ 12 ଥର୍ ଯାଉଛେ। ତ ସେଟା ଥିଲା କଥା। ଆରୁ ଇଟା କିନି ବାଲ୍ ପୁରା ଝଡ଼ି ଯାଉଛି ଯେ ମୋର୍ ମୁଡ଼ର୍ ବାଲ୍ ଚାନ୍ଦୋ ହେଇଗଲା ନା ବୋଲିକରି ମୁଇଁ ନାଇଁ କହନା, କେନ୍ତା ମନ୍ ଦୁଃଖ ଲାଗୁଥିଲା ଯେ ନାଇଁ କହନା। ଆରୁ ତାପରେ ଅଂଶିକାକେ ଆନି ଯାଏସିଁ। ଆରୁ କ୍ୟା କରବି ହେଲେ କହ, ଯେତେ ତେଲ୍ ଲଗାଲେ ହେଲେ ତ ଝଡ଼ବାର୍ ବନ୍ଦ ହଉଛି କେଁ? କେତେ କାଣା ଲଗାଲି ନା ସେ ମୋର୍ ବାଲ୍ ଝଡ଼ବାର୍ ଲାଗି ଯେ ହିସାବ୍ ନାଇଁ ଏ। ଦୁନିଆର୍ ଜିନିଷ୍ ଲଗେଇ ସାର୍ନି ନା, ମାନେ ୱାଓ ତେଲ୍ ଲଗାଲି, ତାପରେ ଆମ୍ଲା ତେଲ୍ ଲଗାଲି, ସୀସା ତେଲ୍ ଲଗାନି, ରିଠା ତେଲ୍ ଗୁଟେ ନାଇଁ ଲଗାବାର୍ ତାଲେ ରିଠା ତେଲ୍ ଘାଏ ଲଗେଇ ଦେଖ୍ମି, କାସ୍ ହେଇ ହେଲେ ଯିବା ମୁଡ଼ର୍ ବାଲ୍ ବୋଲଛେଁ। ମାନେ ମୋର୍ ମା ବି ଯେତେବେଲେ ଛୋଟ୍ ଛୋଟ୍ ଥିଲା ବେଲେ କହେ କିନି ରିଠା ଭଲ୍ ବାହାରିସି, ରିଠା ଲଗାଲେ ଭଲ୍ ହେସି ବାଲ୍ ବୋଲିକରି। ତ ହେନ୍ତା ମୁଇଁ ବି ଭାବୁଛେଁ ରିଠା ତେଲ୍ ନାଇଁ ଲଗାବାର୍ ତାଲେ ଲଗେଇ ଦେଖ୍ସି ହେଲେ ଥରେ ବୋଲଛେଁ।
ତତେ ତ ନେଇ ହେଲା ତୋର ତେଲ୍ ବି।
ପୁରା ସାଫ୍ ହେଇଗଲା ନା, ଆର୍ ନାଇଁ ନା। ଗୁଟେ କେର୍ ଅଛେ ଆର୍ ଗୁଟେ କେର୍ ନାଇଁ ନା। ଦୁଇ ଚୁଟି କଲେ ନାଇଁ କେଁ, ଏତ୍କି ବେଲେ ହଉଥିଲା ଗୁଟେ ବେନିକେ।
ଜାନୁଆରୀ 26 ତାରିଖ।
ଜାନୁଆରୀ 26 ତାରିଖ ତ ଆସୁ, ତମର ସ୍କୁଲରେ ମୋର ବିଶ୍ୱାସ ନାଇଁ। ଏ ମମି ଥଣ୍ଡା ଜି, ଚାଲ ଆନ।
ଏ ବୋଉ, ଗୀତ ଲେଖିଦେବା।
ମୁଇଁ ଜାନସି କେଁ ଗୋ?
ହଏ, ଜାନଛ ତମେ। ତମର ଆୟୁର ଗାନା ବି ଅଛି।
ଆମର ଆୟୁର ତ ଗାନା ଏଥର ଭିଡ଼ିଓ ବନେଇକରି ଆମେ ୟୁଟ୍ୟୁବରେ ଛାଡ଼ମୁ ନେ। କାଏଁତି? ତୁଇ ଇଟା କାଏଁତି ସେ ଆସୁ?
ପଙ୍ଖା ନେ।
ଚାଲ ବାକ୍ ଇଆଡ଼େ ବେଙ୍ଗୁଲି।
ଏଲେ ବଙ୍ଗଲି। ଏ ବୋଉ, ମୋକେ ମୋବାଇଲ ଦେବ? ଏ, ମୁଇଁ ତମର ମୋବାଇଲ ନେବି ନା? କେନ୍ଦେ? ନେବି ନା? ନେବା। ଏ ବୋଉ, ନେବି ନା?
ନେବ।
ନାଇଁ, ନାଇଁ। ଦେଲେ। ମୁଇଁ ନେବି ନା। ଇ ଗାଡ଼ି ମୁଇଁ ବୁକବି। ହଁ, ମୁଇଁ ବୁକବି। ଆମ ବୋଉ ବଢ଼ିଆ ବଢ଼ିଆ ଗାଡ଼ି ବାଛି ଦେବ। ଖେବେ, ଖେବାଟା ଧର, ଖାଅ, ଖାଅ। ଦେଖ।
ପାଉଡର ଫାଉଡର ଟିକେ ଲଗେଇ ଦେସି ମୋ ଧନକେ।
ଆମେ ଗାଁ ଯିମୁ।
ଆମେ ଗାଁ ଯିମୁ।
ଦେଖ।
ଆମର ଖାଲି ଗାଁ ଯାଏସୁଁ ନା, ନେ ଧନ?
ଆମେ ଟିଟିଲାଗଡ଼। ବାଇକ୍ ଗୁଟେ ଘିନମୁ।
ଆୟୁ କେନ୍ତି ଯାଇଛି ଗୋ?
ଦାଦି ଘର। ଆମେ ଟିଟିଲାଗଡ଼ ଯିମୁ କିନି? ମାମି, ଆମେ ଟିଟିଲାଗଡ଼ ଯିମୁ କିନି?
କାଁ ହଉଛି ସେଟା ଭେଙ୍ଗ ଢି?
ଆମେ ଟିଟିଲାଗଡ଼ ଯିମୁ ନା। ଆମେ କିନି?
ହଏ।
ଟିଟିଲାଗଡ଼ ଯିମୁ ନା, ବେଗ ଧରି କରି। ଇ ବୁଆ। ଏ ବୋଉ, ବୋଉ, ଇ ରାଜମହଲ ତମର ହେବ। ଲାଗିଥିଲା।
ହେ ରାଜମହଲ ମୋର୍ ବୁଆରଟା ହେ।
ସତେ ଏଡ଼ିକି ଅଛି?
କେଡ଼େ ବଡ଼ ଅଛି, ତମର ଟୁଟା ଭାଙ୍ଗି ଯିବା ଦେଖିଲେ। ନେ ଅଂଶିକା, ତୋର ରଜା ଘର ଦେଖିଛୁ ତୁଇ?
ମୁଇଁ ନି ଦେଖବାର୍ ନା, ସେ ଦେଖିଛେ। କେନ୍ ମା? ସତ ଦେଖିଛେ।
ରହ ନୁ, ଦେଖି ଦେ କେନ୍ କେନ୍ ମାଟି। ଆନ୍ ଭଲ୍ କରି ଦେସି। ଝୁଲି ନାଇଁ, ଝୁଲି ନାଇଁ, ଚୁମା ଗୋଟେ ଦେସି। ଲିପଷ୍ଟିକ୍, ଲିପଷ୍ଟିକ୍ ଲଗେଇ ଦେ।
मैं तो धीरे धीरे पागल जैसे हूँ। ଏଲେ ଧନ୍ଦା ଲେକେ। ନାଚିବା ନାନୀ ଆମେ। ଏଲେ ଧନ୍ଦା।
ତାରପରେ ଇନ ଆସିଗଲି ସନ୍ଧ୍ୟା ଟାଇମ୍ର କପଡ଼ା ଲତା ଘିଚବାର୍ ଲାଗି, ମାନେ ଶୁଖେଇ ଦେଇଥିଲି, ଯେନ୍ଟାକି ଶୁଖି ଯାଇଥିଲା ନା, ତ ସେଟାକେ ଘିଚି କରି ନେସି ରଖିଦେମି। ଆରୁ ଘର୍ ବି ପୁଛି ଦେଇଥିଲି, ତ ଶୁଖିଗଲା ନା, ତ ଏବେ ଚହତି ଚୁତା ପକାମି ତ ପକାମି, ନାଇଁ ହେଲେ ପଛେ ଫେର୍ ଚହତିମି। ମତେ ହେନ୍ତା ବି ଦୁକାନ ଯିବାର୍ ଅଛି, ଘରର୍ କିଛି ସାମାନ ଆନବାର୍ ଅଛି, ମାନେ ଘରର୍ କିଛି ସାମାନ ନାଇଁ ନା ବେଲେ ଚଲେ, କିଛି ବି ନାଇଁ ନା, ତ ହେଥିର୍ ଲାଗି କିନି ଜଲ୍ଦି ଜଲ୍ଦି କାମ୍ କବାର୍ ଟିକେ ସାରସି, ଆର୍ ତାପରେ ଯିମି ବୋଲି ଭାବୁଛେଁ। ତ ଗୁଟେ ନାଇଁ ହେଲେ ଗୁଟେ କିନି କଲ୍ ସବୁବେଲେ କରୁଥିସନ୍, ମୁଇଁ ହେଲେ କାଁ କର୍ମି କହ? ଆଗ କିନି ରିସିଭ୍ ନାଇଁ କରୁଥିଲି, କେଥିର୍ ଲାଗି ରିସିଭ୍ ନାଇଁ କରୁଥିଲି କି ମୋର୍ ଇନ କାମ୍ ନାଇଁ ଦଉଥିଲା ବୋଲିକରି ବୋଲ ତ ସେ ଯେନ୍ ଫୋନ୍ରେ ସପୋର୍ଟ ନାଇଁ କରୁଥିଲା ବୋଲି। ଏବେ ସପୋର୍ଟ କର୍ସି ବେଲ୍କେ କାଁ ଯେ କଥା ନାଇଁ ହେମି ବୋଲି କଥା ଟିକେ ଟିକେ ହେଇଦେସି, 2 ମିନିଟ୍ 4 ମିନିଟ୍, ଯାର୍ ସାଙ୍ଗେ ଯେନ୍ତା ଟାଇମ୍ ହେଲା ବେଲେ। ଆରୁ ଟିକେ କମ୍ ବି କାହାର କାହାର ସାଙ୍ଗେ କଥା ହେସି, ବହୁତ ଟାଇମ୍ ତକ୍ ନାଇଁ ବି କଥା ହୁଏ ସବକ ସାଙ୍ଗେ ନାଇଁ। ଯାର୍ ସାଙ୍ଗେ ଟିକେ ପଟ୍ସି କିନି, ମାନେ ଭଲ୍ ମନ୍ଦ ଟିକେ ଏନ୍ତା କଥା ହେସି। ତ ଏଇଟା କିନି ସେ ସକାଲେ ବିରି ଆର୍ ରେହେଲ୍ କରି ଶୁଖେଇ ଦେଇଥିନି, ତ ସେଟାକେ ଇଟା ଆନ୍ଲି। ଏବେ ଡବାତି ଭରିଦେମି ରେହେଲ୍କେ। ଆର୍ ବିରି ବି ଦୁରା ଦେଇଥିଲା ମୋର୍ ମଝିଆ ମା କିନି, ତ ସେଟାକେ ଡବାଟି ଗୁଟେ ରଖିଦେଇଥିମି ଆର୍ ସେଟାକେ ଦଲି ଦେମି ବୋଲ ତ ଦଲି କରି ପିଠା ପୁଠି ଟିକେ ବନାବାର୍ ଲାଗି କାମ୍ ଦେସି କି ନି କହ। ତ ଏବେ ଆସୁଛି ନା ଲକ୍ଷ୍ମୀ ପୂଜା, ତ ବିରି ପିଠା ତ ପୂଜା କରସନ୍ କି ନାଇଁ କରନ୍ ଯେ ମୁଇଁ ନାଇଁ ଜାନେ, ଲେକିନ୍ ହେନ୍ତା ବି ପାଞ୍ଚ ପାଲିରୁ ପାଞ୍ଚ ପାଲି କି ଚାର୍ ପାଲି, ଯେତେ ପାଲି ବି ପଡ଼ିଥାଉ ବୋଲେ ତ ଚାର୍ ପାଞ୍ଚ ପାଲି ପଡ଼ିଥିସି। ତ ସେ ଭିତରୁ ଆମେ ସବୁକେ ତ ପୂଜା ନାଇଁ କରିପାରୁ, ଲେକିନ୍ ଯେନ୍ ପାଲିରେ ଆମେ ପୂଜା ନାଇଁ କରିପାରୁ, ସେ ପାଲିରେ ତ ବନେଇ କରି ଖାଇପାରମୁ କି ନି? ସବୁ ଲୋକ୍ ତ ବନେଇ ବନେଇ କରି ଖୋଜସନ୍, ଆମେ କାଏଁ ନାଇଁ ଖାଇମୁ ବୋଲିକରି।
ମା ଅଛି, ଆମେ ଦୁଇଟା ବାହାରିଛେ ଦୁକାନ। ଘରର ସାମାନ ପତ୍ର ଟିକେ ଆନବାର ଅଛି, ବହୁତ ଜିନିଷ ନା ନା ଘରେ କିନି, ହେଥିର୍ଲାଗି କିଛି ଖାନା ପିନା କିଛି ତେଲ ନୁନ୍ ମସଲା ଜିରା ଧନିଆ ସବୁ ସରିଯାଇଛି। ତ ଆମେ ଦୁକାନ ବାହାରିଛୁ ବହୁତ ଦିନ ପରେ। ତାଲ ମମି ତାଲ ଆସିଲେ ଆମେ କଥା ହଉଛେ। ଚାଲିଛୁ ଦୁକାନ। କେତେ ଖୁସି ବିଚାରୀ, କେତେ ଦିନ ପରେ ଦୁକାନ ଯାଉଛି ଯେ କହନି ନା। ଚାଲ ଭୂତନୀ, ଚାଲ ଚାଲ ଚାଲ। କେତେ ବଦମାସଟା। ହେ ଦେଖ, ତୋର ଦଦା ବି ଯାଉଛନ୍ ହେତି। ଚାଲ।
ହେ ଆସିଗଲି ଦୁକାନରୁ ଆରୁ ପୁରା ମୁନେ ସାମାନ ଆନିକରି ଆସିଛେଁ। ଆରୁ ଚିକେନ୍ ଟିକେ ବି ଆନିଛେଁ, ମାନେ ଅଂଶୀ କାନ୍ଦୁଥିଲା କିନି ଚିକେନ୍ ଖାଇମି ବୋଲିକି ସକାଲେ, ତ ହେଥିର୍ଲାଗି ଚିକେନ୍ ଟିକେ ବି ଆନିଛେଁ। ଆରୁ ପାଏ ଆନିଛେଁ ବୋଲେ ତ ବହୁତ ନାଇଁ ଆନବା। ଇଟା ତେଲ୍, ସାବୁନ୍, ସରଫ, କାଣା କାଣା ଘରର୍ ଏନ୍ତା ଦରକାର୍ ଥିଲା। ଏଟା ସରଫ ବୋଲସି ନା, ଇ ଅଟା ପ୍ୟାକେଟ୍, ଏଇଟା ସୁଜି ବେସନ ପ୍ୟାକେଟ୍, ଇଟା ମାନେ ଆନିକରି ଆସିଛେଁ ଯେନ୍ ଯେନ୍ଟା ଦରକାର୍। ଆର୍ ଏବେ ତ ହେନ୍ତା ବି ମଗଶିର୍ ମାସ୍ ଆସ୍ବା ନା, ତ ମଗଶିର୍ ପାଲି ବେଲେ ହେନ୍ତା ବି ସବୁ ଜିନିଷ୍ ତ ବନେଇ କରି ଖାଏସୁଁ ଏଖା। ଆର୍ କେତେ ଦିନ୍, ବେଶୀରୁ ବେଶୀ ଆରୁ 10 ଦିନ ଗଲା ପରେ ତ ହେନ୍ତା ବି ଆସିଯିବା ନା ମଗଶିର୍ ମାସ୍ କି ନି କହ। ତ କାର୍ତ୍ତିକ ପୁନେଇରେ କ୍ଷୀରି ବନାମି, ତାର୍ ପରେ ସୁଜି ପିଠା ବନାମି, ତାପରେ ଏନ୍ତା କାକରା ପିଠା ବନାମି, ଏନ୍ତା ଏନ୍ତା ତ ବନେଇ ବନେଇ କରି ତ ଖାଇମୁ ଖାଇବେ। ତ ମାନେ ମଗଶିର୍ ମାସ୍ରେ କିନି ଏଇଟା ଗୋଟେ ପୁଷାସି ମାନେ ତୋର ମାନେ 7-8 ଦିନରେ ଥରେ ଜାଣା ନେଲେ ଜାଣା ଟିକେ ବନାବାକେ ପଡ଼୍ସି। ସେ ଲକ୍ଷ୍ମୀ ପୂଜା ଲାଗି ବୋଲ ତ, ଲେକିନ୍ ବାସ୍ନା ଟିକେ ଲକ୍ଷ୍ମୀକେ ଦେସୁଁ, ଆର୍ ବାକି ତ ସବୁ ଆମେ ହିଁ ଖାଏସୁଁ। ଲକ୍ଷ୍ମୀ କେନ ଆମର୍ ହାତୁ ନେଇକରି ଖଉଛନ୍ ତାଲି, ହେ କି ନି କହ। ତ ଏଇଟା କିନି ସବୁକେ ରଖି ପକାମି, କେନ୍ଟାକେ କେନ୍ତି ରଖ୍ମି ବୋଲି ଭାବୁଥିଲି। ତ ଡବା ଦେଖିଲି ଯେ କିନି ଭଲ୍ ଡବା ନାଇଁ ଥିଲା, ସଫା ଡବା ନାଇଁ ଥିଲା ବୋଲେ ତ ମତେ ଯେନ୍ଟା କିନି ସରଲେ କିନି ଘାଏ ନାଇଁ ମାଞ୍ଜି ମୁଞ୍ଜାକ ଧୁଇ ପକାଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବେସନ୍କେ ଆର୍ ଅଟାକେ କରିକିନି ଗୁଟେ ଡବାରେ ଭରିଦେନି, ଜରି ସାଙ୍ଗେ ହିଁ ଭରି ଦେଇଛେଁ। ଆର୍ ଏଇଟା କିନି ବିରି ଡବାଟେ ମୁଇଁ ଯେନକି ଅଲରେଡ଼ି ବିରି ମାନେ ହିଁ ରଖ୍ସି, ତ ସେଥି ବିରିକେ ମୁଇଁ ଭରିଦେମି। ଆରୁ ଦାଏଲ୍ ବି ଦୁରା ଦେଇଛେ ବୋଲ ତ, ବିରି ଦାଏଲ୍ ଦୁରା ବି ଦେଇଛେ। ତ ଏଇଟାକେ ମୁଇଁ ବରି ବନାମି କି ପିଠା ବନାମି ବୋଲି ବୁଝି ନାଇଁ ପାରବାର୍। ମାନେ ଦେଇଛେ ବିରି ଦାଏଲ୍ ତ ଦେଇଛେ, ସେଟାକେ ପିଠା ବନାମି ଆର୍ ଏଟାକେ ବରି ଦୁରା ବି ବନେଇଦେମି। କେବେ କେବେ ଭାଜି ଭୁଜାରେ ରାନ୍ଧବାକେ ଭଲ୍ ଲାଗ୍ସି କି ନି କହ। ତ ଏଇନା କିନି ଭାଜି ଶାଗ୍ଟେ ଟିକେ ବାଗି ଏନ୍ତା କାଟ୍ଲାଟା ଥିଲା କିନି, ସେଟାକେ ନେଇକରି ମୁଇଁ ଫ୍ରିଜ୍ରେ ରଖିଦେସି।
ଦୁକାନ ଯିବ ବେଲେ କିନି ବସ୍ ପଇସା। ଏତ୍କି ଜିନିଷ୍ ରେଟ୍ ବଢ଼ୁଛି ଯେ ମୁଡ଼୍ ପୁରା ଖରାପ ହେଇଯିବା ବୁଆ। ସବୁ ଜିନିଷ୍ର ରେଟ୍, ସବୁ ଜିନିଷ୍, ଏଭ୍ରିଥିଙ୍ଗ ଏନିଥିଙ୍ଗ ରେଟ୍। ତେଲ୍ ତ ଛିନି ପାର, 80 ଟଙ୍କା ଅଧା କେଜିକେ। ମୁଇଁ ତିନ୍ ପା ଆନ୍ଲି। ହେ ରନ୍ଧାବଢ଼ା ଷ୍ଟାର୍ଟ କରସି ନା, ଫେର୍ ପଛେ ଲାଇଟ୍ ପଲେଇ ଯିବା ନହେଲେ। ମସଲା ଟିକେ ବାଟବାର୍ ଅଛି କିନି, ମାଂସ ଟିକେ ଆନିଛେଁ। ଅଂଶୀ ମାଂସ ମାଂସ କରୁଛେ ଆର୍ କଲ୍ କଲ୍ କରୁଛେ, ହେଥିର୍ଲାଗି ଦେବ୍ ତ ନାଇଁ ଖାନ୍। ଫେର୍ ମୁଇଁ ତ ଜାନିଛନ୍, ପିସ୍ ଦୁଇ ପିସ୍ ଖାଇବା ଲୋକ୍। ଦୁଇ ଟାଇମ୍ ହେଇଯିବା ତାହାକେ, କାଲି ସକାଲେ ବି ହେଇଯିବା। ହେଥିର୍ଲାଗି ପାଏ ବାଗି ଆନିଛନ୍ କମ୍ ଟା କମ୍। ମସଲା ଟିକେ ବାଟବାର୍ ଅଛେ, ତ ରାନ୍ଧା ଷ୍ଟାର୍ଟ କରିଦେସି ନା।
ହେ ମମି, କାଣା ନେବୁ ମମି?
ମେହେନ୍ଦି।
ମେହେନ୍ଦି ଦେମି? ଏ ତ ଲୁଙ୍ଗି ବୋଲିଥିଲୁ କେ ଯେ।
ଲୁଙ୍ଗି ମେହେନ୍ଦି ତ।
ଲୁଙ୍ଗି ଦେମି?
ଲୁଙ୍ଗି ମେହେନ୍ଦି।
ଲୁଙ୍ଗି ମେହେନ୍ଦି ଦେମି? କ୍ୟାଁ କରବୁ?
ମା ପିନ୍ଧବେ।
ତୋର ସାନ ମା ଲୁଙ୍ଗି ପିନ୍ଧବେ?
ନାଇଁ, ଲୁଙ୍ଗି ପ୍ୟାଣ୍ଟ ପିନ୍ଧବେ।
ହେଁ?
ଲୁଙ୍ଗି ପ୍ୟାଣ୍ଟ।
ଲୁଙ୍ଗି ପ୍ୟାଣ୍ଟ ପିନ୍ଧବେ? ତୋର ସାନ ମା? ଯା ତ ଆରକେ
ଥାଲିଆ ପିନ୍ଧବେ।
ଯା ତ ଆରକେ ପଚରି କର ସବୁ, ତୋର ସାନ ମା କାଁଟା ପିନ୍ଧବେ ଯେ।
ନାଇଁ।
କାଣା ଦେମି, କାଣା ଦେମି?
ବ୍ଲାଉଜ।
ମୁଇଁ ନିଜେ ବୁଝି ନାଇଁ ପାରବା, ତୁଇ କାଣା ମାଗି ଆସିଛୁ?
ବ୍ଲାଉଜ।
ତୋର ସାନ ମା ତେ କମି ଅଛି କି?
କମି ଯା।
ଯା ପଚରେ କରା, ଯା ପଚରେ କରା ଯା।
ନାଇଁ।
ନହେଲେ ମୁଇଁ ଯାଉଛେଁ ବୁଆ।
ଆରୁ ଇନ ମୁଇଁ ଇଟା ଚିକେନ୍ କଷୁଛେଁ। ଆରୁ ଚିକେନ୍ କଷୁଛେଁ ମାନେ ପାତଲଘଣ୍ଟା ଆର୍ ମସଲାକେ ଭଲ୍ କରି ଟିକେ କଷି ଦଉଛେଁ। ଆରୁ ତାର୍ ପରେ କଷି ହେଲା ପରେ ଇନ ଦେଲି ଚିକେନ୍, ଆର୍ ବହୁତ କମ୍ ଚିକେନ୍, ପାଏ ଚିକେନ୍ ଆର୍ କେତେ ହେବା କହ? ଦେବ୍ ତ ହେନ୍ତା ବି ନାଇଁ ଖାଅନ୍ ଚିକେନ୍। ଆରୁ ମୁଇଁ ହେନ୍ତା ବି ପିସେରୁ ଦୁଇ ପିସ୍ ବେଲ୍ ଖାଇମି, ବେଶୀ ନାଇଁ ଖାଏ। ଝୋଲ୍ ଟିକେ ହେଲେ ମୁଇଁ ଚଲି ଯାଏସି। ଆରୁ ଖାଇଲେ ମୁଇଁ କଲଜା ଟିକେ ଖାଇସି। ଆରୁ ମୁଇଁ ଏନ୍ତା ନାଇଁ ଖାଇବା ନା, ବହୁତ କମ୍ କରିଦେଲି ନା ଚିକେନ୍ ଖାଇବାଟା, ବହୁତ କମ୍, ମାନେ ନାଇଁ ଖାଇଲା ସାଙ୍ଗେ ସମାନ ହିଁ ଖାଉଛେଁ। ଆର୍ ଏବେ ଦେବ୍ ନାଇଁ ଖାଇବା ତ ମତେ ବି ଭଲ୍ ନାଇଁ ଲାଗ୍ବା ନା। ଅଲରେଡ଼ି ମୁଇଁ ଆଗ ଦେବ୍ ଲାଗି ହିଁ ଖାଉଥିଲି, ମୋର୍ ଲାଗି ନାଇଁ ଖାଉଥିଲି ଆଗ।
ମସ୍ତ ପୁରା ଚିକେନ୍ କଷିଦେଲି, ଦେଖିପାରୁଥିବେ। ୱାଓ, ଖାଲି ଚିକେନ୍ ପିସ୍ ନା ଦେଖନ୍। ରାନ୍ଧି ତ ସାରଲି, ଆରୁ ଏବେ ଯାଏସି ଆଂଶିକେ କାଏ ଧରି ଆନମି, ଭାତ ଭୁତା ଦୁରା ଖୁଏଇଦେମି ବିଚାରୀକେ। କାଏଁ କରବ, ସକାଲୁ ସେ ବି ନାଇଁ ଖାଇବାର୍ ଭାତ କିନି, ହେଥିର୍ ଲାଗି ମାନେ ସକାଲେ ଡାଲ୍ ଶାଗ୍ ହେଇଥିଲା କିନି, ହେଥିର୍ ଲାଗି ନାଇଁ ଖାଇଲା। ତ ଏବେ ଚିକେନ୍ ଟିକେ ଆନିଛେଁ, ତ ଯାଏସି ଧରି ଆନମି, ଟିକେ ଜଲ୍ଦି ଜଲ୍ଦି ଟିକେ ଖୁଏଇଦେମି। ସକାଲେ ବି ଖେତ୍ରୁ ସାୟଦ୍ ଖାଇକରି ଆସ୍ଲା କି କେନ୍ତା ଯେ କହି ନାଇଁ ପାରେ, ଲେକିନ୍ ସକାଲେ ନାଇଁ ଖାଇଲା ଘରେ ବୋଲେ ତ ହେଥିର୍ ଲାଗି ଟିକେ ଯାଏସି ଧରି ଆନି ଯାଏସି, ରାଏତ୍ ହେଲାନ ପୁରା। ଚାଲ ଭାତ ଖାଇ। ମାଂସ କେଁ? କାଣା ଖାଉଛୁ ଗୋ? ହେଁ? କେନ୍ ଦେଲା? ଇଟାକେ ଚାନ୍ଦି ନା ତାର୍ କାକା ଘରତି। କେଁ ବଏଲ? ଯ। ମତନ ହାତ ନାଇଁ ଧୁଇଲେ ନାଇଁ ଖାଇ କେଁ? ଉଆଲେ। ଧୋଇ ହାତ ଖାଅ ଭାତ ନାଇଁ ଧନ। ହେ ହାତେ ଖାଇବୁ। ଯେନ୍ ହାତେ ଗ୍ଲାସ୍ ଧରିଛୁ। ମୋର୍ ପିଲା ଥିଲେ କିନି ଏତ୍କି ବେଲ୍ ମାଗୋ ଭାତ୍ ଦେ, ମାଗୋ ଭାତ୍ ଦେ କତା ମିସ୍ ଲାଗୁଛେ। କେବେ କେବେ ତାହାକେ ନାଇଁ ଛାଡ଼ବାର୍ କିନି, ହେଥିର୍ ଲାଗି। ମାନେ ଦିନେ ଦୁଇ ଦିନ ଲାଗି ଛାଡ଼ିଛେ ବି ବୋଲେ ତ, ଲେକିନ୍ ମିସ୍ ଲାଗୁଛେ। କ୍ୟା ହେଲା ଗୋ? କାଇଛେ? କାଇଛେ? କାଣା କାଁ ହେଲା? କାଣା କେ? ଭାତ୍ କେଁ? ଦଉଛେ ଯେ। ବୁଆ କୋ ନାଗୁଣି ଟୁକିଲ ଯେ ମା ହାସେ। ଥାଲି ଧୁଇଲେ ତ ଭାତ ଦେମି। ଆରେ ଆୟୁ ଖାଇବୁ ବେଲେ। ରବିବାର ଦିନ ହେନ୍ତା ବି ଆସବା ନା। ହଁ, ଗରମ ଗରମ କୁଲର ଟିକେ ଚଲା ହଉଁ, ଥଣ୍ଡା ହେଇଯାଉ ଭାତ। ରାତ ବି ହେଲା ନା କିନି, ହେଥିଲାଗି ଖୁଏଇ ଖୁଆ ଦେସି, ଜଲ୍ଦି ଟିକେ ଶୁଇଦେବା, ଦୁଇ ପହରେ ନାଇଁ ଶୁଇବାର କିନି। ମାନେ ଜଷ୍ଟ ଟିକେ ବାକି ଶୁଇଥିଲା, ହେଥିଲାଗି ଟିକେ ଇ କରିଦେସି, ଖୁଏଇ ଖୁଆ ଦେସି। ବୁଆରେ ମତେ ଥଣ୍ଡା ଲାଗଲା। ରବିବାର ଦିନକେ ଆସବା ନା ପରେ। ବେଲେ ସେ ତ ଆସବାର ମନ ନାଇଁ, ଆମେ ରବିବାର ଦିନ ଆସବୁ ବୋଲଛୁ। ମମି, ମମି ତପୁଛି, ମମି। ମୁଇଁ ଖୁଆଇ ଦେସି, ମମି ତପୁଛି। ମୁଇଁ ଖୁଆଇ ଦେସି। ମୁଇଁ ଖୁଆଇଦେଲେ। ତତେ ଛୋଟ ବେଲେ, ଏ, ଦେଖ ଜନ୍ମା ବୋଲେ, ଗମ କରି ଖୁଆଇଦେ, ଜାନସୁ? ତ ସୁର ଅଛି। ମୁଇଁ ତୋତେ ଖୁଆଇଦେଲା ବଲି। ସାନି ବି ତ ଦଉଛେଁ।
ଖା, ହଁ, ଏଟା ଖା। ଖା, ମମି।
ତୁଇ ଖା, ମମି, ତୁଇ ଖା। ତୁଇ ମତେ କାଁ କରସୁ?
ମମି।
ତ ଭାତ ସାନି ଦେସି, ହଁ, ଥଣ୍ଡା ହଉଥିବା। ନି କରବାର୍ ତତେ ମୁଇଁ ଭିଡିଓ, ମୁଇଁ ତ ଭିଡିଓ ଅପଲୋଡ କରୁଛେଁ।
ନାଇଁ କରବାର୍।
ମତେ ତ ଭିଡିଓ ନାଇଁ କରବାର୍।
ଭିଡିଓ କରୁଛୁ, ଦେଖା।
ସତ ନାଇଁ କରବାର୍, ଦେଖିଆ। ମୋର୍ ଧନ ସୁନ୍ଦରୀ ଧନ ରେ। ନେ।
ମମି, ମାଂସ ଖାଇବା?
ହଇ।
ଧର ମମି, ଖୁଆ ହା।
ଆ।
ଖାଇ ପକା, ଖାଇ ପକା, ଜଲ୍ଦି ଜଲ୍ଦି ଖାଇ ପକା।